କିଏ କିଏ?
ରାବଣ ନି ଡେଗଲା।
ନାଇଁ ଡେଗି ପାରେ, ରାବଣ ତାକେ ସମ୍ମାନ ଦେଲା।
ସମ୍ମାନ ଦେଲା, ମା ତୁମେ ପଛେ ଡେଗିକିରି ଆସ ଆର୍ ମତେ ଭିକ୍ଷା ଦିଅ। ଆରୁ ମୁଇଁ ନି ଡେଗେ।
ନାଇଁ ଡେଗି ପାରେ, ତାର ପାୱାର।
ସେ ତିନିଟା ଗାର।
କିଏ କିଏ ତାର ପାୱାର କେତେ ଥିଲା ଯେ ରାବଣ ଭଳିଆ ଲୋକ ତାହାକେ ଡରିଗଲା ଗୋ।
ଡରି ଗଲେ ଆର୍ ନି ଡେଗି।
ନାଇଁ ଡେଗି।
କହ।
ସେ ଲକ୍ଷ୍ମଣଙ୍କର କଥା କହିଲେ ଜାଣିଥିଲେ କହିବ।
ହଁ। ନାଇଁ, ନାଇଁ।
ନାଇଁ। ଆହେ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ଇଟା ରାମାୟଣ କଥା, ଏତ କର ଶ୍ରବଣ। ରାମାୟଣ କଥା ଏତ କର ଶ୍ରବଣ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ରାମାୟଣ ରସ କଥା କର ଶ୍ରବଣ। ରାମାୟଣ ରସ କଥା କର ଶ୍ରବଣ। ଆଗ ପ୍ରଥମ ଗାରରେ ଦେଖ ପ୍ରଭୁ ପଞ୍ଚାନନ, ସେହି ଗାଁରେ ରହିଥିଲେ ଶୁଣ ସାଧୁଜନ। ଆଗ ରାବଣଙ୍କ ଆରାଧ୍ୟ ଯେ ଦେବ ମହାଦେବ, ଏଥୁ ଅନ୍ତେ ଯାହେଣ ଶୁଣ ସାଧୁ ଜନ। ପୁରାଣର କଥା ଏତ କର ଶ୍ରବଣ। କଥା କର ଶ୍ରବଣ। ଇଷ୍ଟ ଦେବତା, ତାଙ୍କୁ ଉଲଗ୍ନ କରି କରି ମୁଇଁ ଗାର ଡେଇଁ ନାଇଁ ପାରେ।
ନାଇଁ ଯେ ବୋଇଲେ।
ହୋ, ଆଗ ଦ୍ୱିତୀୟ ଗାରରେ ଦେଖ ପ୍ରଭୁ ନାରାୟଣ, ନାରାୟଣ ଜୁଗିଥିଲେ ଜୟ ବିଜୟ ପୁଣ। ହୋ, ଆଗ ଜୟ ବିଜୟରେ ଦେଖ ମର୍ତ୍ତରେ ଜନ୍ମିଲେ ରାବଣ।
ଦ୍ୱିତୀୟ ଗାରରେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ।
ହଇ ଗୋ।
ବିଷ୍ଣୁଙ୍କୁ ଦୁଇ ଭାଇ ଜଗିକି ରହିଥିଲେ, ଜୟ ଏବଂ ବିଜୟ।
ହଁ। ବିଜୟ।
ଦିନେ ବ୍ରାହ୍ମଣ ପୁତ୍ର ସୁନକ୍ଷଣାକୁ ଦେଖିବା ପାଇଁ ଭଗବାନ ବିଷ୍ଣୁ ଯାଇଛନ୍ତି।
ହଁ ହଁ।
ତ ସେଇ ସମୟରେ ଜୟ ବିଜୟ ବାଟ ଦ୍ୱାରେ ଜଗିକି ରହିଛନ୍ତି। ତ ସେମାନେ ଦେଖିବେ ବୋଲି ଯେତେବେଳେ ଭାବିଲେ, ଜୟ ବିଜୟ ମନା କଲେ।
ରହିଥିଲେ। ହଁ, ମନା କରିଦେଲେ।
ଯେତେବେଳେ ମନା କରିଛନ୍, ସେଇ ସମୟରେ ଅଭିଶାପ ଦେଲେ ଜୟ ଏବଂ ବିଜୟ, ଯ ତୁମେ ମର୍ତ୍ତ୍ୟମଣ୍ଡଳର ରାକ୍ଷସ କୂଳରେ ଜନ୍ମ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ବିଜୟ ଜନ୍ମ ହେଇଛନ୍ତି।
ହଁ, ଜନ୍ମ ହେବ। ଜନ୍ମ ହେଲେ, ଜନ୍ମ ହେଇଛନ୍।
ତ ଦ୍ୱିତୀୟ ଗାରରେ ଦେଖିଦେଲେ ଯେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ଏବଂ ବିଜୟ, ତାଙ୍କୁ ଉଲଗ୍ନ କରିକି ତୁମେ କେମିତି ମୋର ନିଜର ଅବତାର ଗ୍ରହଣ ଉଲଗ୍ନ କରିପାରିବ ଦ୍ୱିତୀୟ ଗାରରେ?
ହଁ, ସେ ନାଇଁ ନାଇଁ, ହଁ, ଅପରାଧ ହଁ
ତୃତୀୟ ଗାରରେ ଜୟ ବିଜୟ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ।
ହଁ ହଁ
ତୃତୀୟ ଗାରରେ ବେଦପତି ବ୍ରହ୍ମା ଥିଲେ।
ଥିଲେ।
ବେଦପତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ।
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 ଦିନେ ବ୍ରହ୍ମାଙ୍କୁ ମଧ୍ୟ ଡରେଇ ଦେଇଥିଲା ରାବଣ।
ରାବଣ ଡରେ ଥିଲା ଗୋ।
ହଁ, ଯେ ତୁମେ ଯଦି ମତେ ଅମୃତ ନେଇଦେବ
ହଁ,
ହଁ।
ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡ ତୁମେ ରଖିନେବି।
ହଇ।
ରଖିଦିଏ।
ତ ବ୍ରହ୍ମା କହିଲେ ଯେ ଅମୃତ କେବଳ ଦେବତା ମାନେ ଖାଇବାର କଥା, ରାକ୍ଷସ ମାନେ ଖାଇବାର କଥା।
ଖେସନ୍ କଥା ଏ ନିଶି ନିଶି।
ତ ରାବଣ ସତ୍ୟ କଲା ଯେ ମୁଁ କେବଳ ମତେ ଅମୃତ ଦରକାର, ମୁଁ ଭକ୍ଷଣ ନାଇଁ କରେ ତାକୁ, ମୁଁ ସତ୍ୟ କରୁଛେ।
ହଁ।
ତ ସେଇ କଥା ମାନିକରି ବ୍ରହ୍ମଦେବ ଅମୃତ ଦେଇଥିଲେ ରାବଣ।
ରାବଣ
ହଁ ହଁ।
ହଇ ଗୋ।
ଅମୃତ ଖାଇକରି ତାର ଗର୍ଭରେ ରଖିଥିଲା।
ହଁ,
ହଁ।
କାହିଁକି ଗର୍ଭରେ ରଖିଥିଲା?
ରଖିଥିଲା।
କି ଯେକୌଣସି ଲୋକ ଯଦି ମତେ ଯିଏ ବି ମାରବାକେ ଆସବା, ଇ ମୋର ଗର୍ଭର ଅମୃତ ତ ଢାଲି ହେଇଗଲେ ଯୁଗେ ଯୁଗେ ମୁଇଁ ପୁଣି ଥରେ ଅବତାର ନେବି ବୋଲେ ଅମର ପାଇଯିବି
ହଇ। ହଁ। ହଇ।
ହଁ,
ବୋଲିକରି ଅମୃତ ପାଇଥିଲେ ରାବଣ ବ୍ରହ୍ମାଙ୍କ ଠାରେ।
ହଁ ହଁ।
ହଁ ହଁ।
ତ ଅମର ବର ଦେଲା ସଙ୍ଗେ ସମାନ ସେଟା।
ହଇ।
ତ ସେଥିପାଇଁ ବ୍ରହ୍ମଦେବଙ୍କୁ ଉଲଗ୍ନ ନାଇଁ କରି ବୋଲିକରି ତୃତୀୟ ଗାର ମଧ୍ୟ ସେ ଦେଲେ ନାହିଁ।
ନାଇଁ ଦେଖି।
ହଁ ହଁ।
ବ୍ରହ୍ମା, ବିଷ୍ଣୁ
ଶିବ
ମହେଶ୍ୱର।
ଏବଂ ମହେଶ୍ୱର ତିନି ଜଣ ଥିଲେ।
ତିନିଟା ଗାର, ତିନିଟା ଗାର।
ହଇ ଗୋ।
ହୋ, କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଅଛି?
ଏହିପରି ଜାଣେ କୁମାର ବିଧାନ ଗାୟକ ରତ୍ନାକରେ କହିଛି ପ୍ରମାଣ। ଏହିପରି ଜାଣେ କୁମାର ବିଧାନ ଗାୟକ ରତ୍ନାକରେ କହିଛି ପ୍ରମାଣ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ଲୋକ ବିନଷ୍ଟ କରିବ, ଲୋକ ବିନଷ୍ଟ କରିବ। ଇଟା ହଉଛି ସେଇ ରାମାୟଣ ରସ କଥା ଗାୟକ ରତ୍ନାକର ପୁରାଣରେ ପ୍ରମାଣ ଅଛି।
ରାମାୟଣ ରସ ଅଛି।
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଗାର ଥିଲେ, ଆଉ ତିନିର ଅର୍ଥର କଥା ବି ତମକୁ ବୁଝେଇକରି କହିଦେଲି।
ହଁ।
ବୁଝେଇକରି କହିଲି।
ଆହା ଶୁଣି ରାଧିକା ହୋଇଲେ
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଥେ ବାଟକୁ ମାଇଲେ ଲାତେ ଫିଟିଲା ଅର୍ଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ ନାରାୟଣ। ବୋଲ ରାଧା କୃଷ୍ଣ କି।
ଜୟ।
ଏ ଜୀବନ ଯୌବନ ସବୁ ପରା ତୁମର, କିଛି ଦେଇ ନାହ ବୋଲି କରିବି କି ଅଭିମାନ, କିଛି ଦେଇ ନାହ ସବୁ ଖଣ୍ଡ ହଉ ଏକବାର।
ହରି ବୋଲ।
ସରସ୍ୱତୀ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆୟୁଷ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ହରି ବୋଲ।
ରାମଚନ୍ଦ୍ର କି ପାର୍ବତୀ କି ରାଧା କୃଷ୍ଣ କି ହନୁମାନ କି
ଜୟ। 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 ଏତେ ପାସଲେଟି ଭଗବାନ କେ ଆଣି ଦଉଛ ତମେ। ହଁ।
बोलो भारत माता की ଇନକିଲାବ।
ଜୟ।
अंतर क्या दोनों की चाह में बोलो, एक प्रेम दीवानी, एक दरज दीवानी, एक सूरत लुभानी, एक मूरत लुभानी। ହଇ କି ରାଧା ମାଇ, ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିତ କର ଗୋ କିଶୋରୀ।
କି ସେ ଡାକୁଛ ମୋ ନାମ ଧରି ଗୋ ବାବୁ, ମୋ ନାମ ହୋ ଧରି।
ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁ କସାରୀ ପିଲା ଗୋ, ଶିଶୁ କସାରୀ।
ଆଗୋ ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ, ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଚକ୍ଷୁ ବାବୁ ସ୍ୱର୍ଗ ଭୁବନ।
ଆଗୋ କଳା ଭମର ଗୋ ମାଇ, ମୋ ନାମ କଳା ଭମର, ମୋ ନାମ କଳା ଭମର, ଭମର, ଭମର।
କି ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ, ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେରି କହରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଉଠଲ ନନନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ଉଠଲ ନନନ୍ଦେ ମୋର, କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ସଙ୍ଗେ ପତି ମତେ ରାଧା ବୋଲି ଡାକିଲା।
ମାଇ ଗୋ! ରାଧା! ଉଠ ମାଇ।
ନୁନି, ବାବୁ ଗୁଟେ ଆସିଛେ ପୁତା। ଯ ଦେଖିକରି ଆସିବ ତ।
ନାଇଁ ଡରବ ପୁତା, ତିନ୍ ଭିତା ଡେକ୍ସି। ବଡ଼ମା ବଲସି ଗୋ। ବଡ଼ମା ବଲସି ପୁତା, ହଁ।
ବାବୁ ଗୋ।
ହଁ, ହଁ।
ମା, ତମେ କେନୁ ଆସିଛ, ତମ ନାଁ ଟିକେ କହ ତ।
ମୁଇଁ କେନୁ ଆସିଛେଁ?
ହଁ।
ମୁଇଁ ଆସିଛେଁ ଗୋପପୁରୁ।
ଆର୍ ମୁଇଁ ଆଇଛେଁ ଆମ ଘରୁ।
ତମ ଘରୁ ଆସିଛ? ଇଟା ତମର ଘର ଆଏ? ହେଟା ତମର ଘର ଆଏ?
ହେଟା ତ ମୋକେ ଏବେ ଦେଇଛନ୍ ରେ।
ସତେ ଗୋ? ଦେ ଜାନିଛ ନେ।
ହେଟା ଯୌକୁତ ନେ ଆନିଛେ ମୋର୍ କନିଆ।
ଏ ବାବୁ।
ହଁ, ହଁ।
ଗୋପପୁର ଆସିଛ, ତମର ନାଁ ଟିକେ କହ ତ।
ମୋର୍ ନାଁ ଗୋ?
ହଁ।
ମୋର୍ ନାଁ କହେଲେ କୃଷ୍ଣଚନ୍ଦ୍ର।
କୁକୁର ଚନ୍ଦ୍ର।
କୁକୁର ଚନ୍ଦ୍ର ନେ ଗୋ, ତମେ କ୍ୟାତି ତେଲ ଦାସ ଗୋ?
ମା, କାନେ ତ ଦେସି ଗୋ।
ଏ ମା, କାନେ ବି ତି ତେଲ ଦି ଦି, ହେ କାନ ବି ତେଲ ଦି ଦି ମଇଲା ବସିଗଲା ନା।
ହଁ।
ଏ କାମ କରବୁ।
କେଁ କାମ?
ଏନର ତେନର ମଝା ମଝି ବଣକି ନେ ଦେବୁ ଯେ ବଡ଼ାକ କରି ଶୁନବୁ। ବାବୁର ନାଁ କୃଷ୍ଣଚନ୍ଦ୍ର, ହଁ। ଆର୍ ମୋର୍ ନାଁ 14-15।
ଏନ୍ତା ଯେ ବାବୁ ଗୋ।
ହଁ, ହଁ।
ତମର ନାଁ କୃଷ୍ଣଚନ୍ଦ୍ର?
ହଏ, ହଏ।
ଯେ ତମର ମା ବାପା ନାଁ କାଏଁ ନା ଗୋ?
ମୋର୍ ମା ବାପା ନାଁ?
ହଁ, ହଁ।
ନି ଗୋ।
ମୋର୍ ମା ନାଁ କହେଲେ ଦେବକୀ।
ଦେବକୀ?
ଏ, ତାର୍ ମାର୍ ନାଁ କହେଲେ ଦେବକୀ।
ହଁ।
ଆର୍ ମୋର୍ ମାର୍ ନାଁ ଯଦି କହେମି ବୋଇଲେ ତମର ଭିତରକେ ଟିକେ ନେବ କି?
ନେବ କି? ଯେ ତୁମର ବାପା ନାଁ କାଏଁ ନା ଗୋ?
ମୋର୍ ବାପା ନାଁ?
ହଁ।
ମୋର୍ ବାପା ନାଁ କହେଲେ ବସୁଦେବ।
ବସିଥିବ।
ହଏ, ତାର୍ ବାପା ବସିଥିବ ଆର୍ ମୋର୍ ବାପା ଠିଆ ହେବ।
ଏ ବାବୁ।
ହଁ, ହଁ।
ତମେ କାହା ଘରକେ ଆସିଛ ଗୋ?
ମୋର୍ ମାମୁଁ ଘରକେ ଆଇଛେଁ ଗୋ।
ମା, ତମର ମାମୁଁ କିଏ ଯେ ଗୋ?
ମୋର୍ ମାମୁଁ କି ନୁହେଁ ଜାନି?
ନାଇଁ ଗୋ।
ମୋର୍ ମାମୁଁ ନାଁ କହେଲେ ଚନ୍ଦ୍ରସେନା।
ଏ ମା, ହେ ବୁଢ଼ାକେ ଅଛେ ଚାଲ।
ଏ ମା, ତାର୍ ମାମୁଁ ନାଁ ଚନ୍ଦ୍ରସେନା ବେଲେ, ମୋର୍ ମାମୁଁ ନାଁ ତାନା ନାନା 17 ଅନା।
ହେନ୍ତା କି? ଏ ବୋହୂ।
ମା ଭଇଁସ କି ଗୋ?
ଏ ଆସ, ତମର ଭଞ୍ଜା ଆସିଛନ୍।
କିଏ ର?
ତମର ଭଞ୍ଜା।
ଏ ମା, ହେ ତୋର ମୂଷା ପିଲା ଆଇଛେ।
ମଉସା ପିଲା, ଭଞ୍ଜା ବୁଚରା ସୁକଟ ନାନୀ।
କେନ୍ ଭଞ୍ଜା?
ଏ ଗୋପପୁର ଆସିଛନ୍, ସେ ଯଶୋଦା ନାନୀର ପିଲା ଆସିଛନ୍ ଗୋ।
ଏ ମା।
ହଁ।
ସେ ଯଶୋଦା ଘର ପୁଅ?
ହଇ ଗୋ।
ସତେ କାଏଁ?
ହଁ। ହଇ ଗୋ।
ଦେଖିକରି ଆଇଲା ତ?
ହଁ।
ହେ ହୋ।
ହେ ହୋ ବୋଲି ଦେଲେ ରେ ବୁଆ।
ଏ ହଇ ଗୋ ବାବୁ।
ହଁ, ହଁ।
ତୁମେ ସେ ଯଶୋଦା ନାନୀ ଘର ପୁଅ କାଏଁ?
ହଏ, ହଏ।
ଇମା, ମୁଇଁ ଡେଢ଼ ଶାଶ କହସି ଗୋ ତୁମର ମା କେ।
ମୁଇଁ ତ ଏହେନ କହସି ଗୋ।
ମୋର୍ ମା ଏ ଗୋ।
ଆଉ ମୁଇଁ ଆଇ ବଲସି।
ଆଇ ବଲସି।
ତୁମେ ସେ କୃଷ୍ଣ?
ହଏ, ହଏ।
ସତେ?
ସତେ।
ନା ଗୋ, ତମକେ କୃଷ୍ଣ ବାରି ନାଇଁ ଲାଗବାର୍ କେ।
ନାଇଁ ବୁଆ।
ଚନ୍ଦ୍ର ବି ନେ ସେ। ଖାଲି କୃଷ୍ଣ। ଚାଲ ବାବୁ, କୃଷ୍ଣ ବାରି ନାଇଁ ଲାଗବାର୍ କେ, ଅନ୍ଧାର କେ ଚାଲ।
ଅନ୍ଧାରେ ଦିଶବା?
ହଁ।
ପିଲା ତ କଲିଆଟା ଯେ ଆର୍ ଅନ୍ଧାର ତିଆର ଝୁଡ଼ସେ ହେଇ ପଡ଼ବ।
ଅନ୍ଧାର କେ ଆଇଛେ। ଇ ମୁଣ୍ଡରେ ମଞ୍ଜୁର ଚୂଳ ଦିଶୁଛେ?
ହଏ, ହଏ, କୁକୁରା ପୁଆକ ବାଗିଟା।
ମଞ୍ଜୁର ଚୂଳରେ ବେଡ଼ି।
ହଏ।
ଇ କପାଲର ଝକଝକି ମୁକୁଟ ଦିଶୁଛେ?
ହଁ, ହଁ, ରୂପା କଲର।
ଇ କାନରେ ଛୋଟ ଛୋଟ କୁଣ୍ଡଳ ଦିଶୁଛେ?
ହଏ, ହଏ, ହଏ। ମାଚିସ୍ ଖାଡ଼ି।
ଏନ୍ତି ଶଙ୍ଖ ଉପର କର ବାବୁ, ଉପର।
ଶଙ୍ଖ ସାରବ କେଁ ଗୋ?
ନାଇଁ, ନାଇଁ। ଇ ଗଳା ପଟି ଦିଶୁଛେ ବୋଲୁଛେ।
କୁକୁର ପଟି ବାଗି ଲାଗୁଛି।
କୁକୁର ପଟି ନେରେ ବେଲେ ଗଳା ପଟି। ବାହୁଟି ପିନ୍ଧିଛେ, ଘୁଗୁରଲା ପିନ୍ଧିଛେ, ବଇଁଶୀ ଧରିଛି, ମୁନ୍ଦି ପିନ୍ଧିଛି, ଲିପଷ୍ଟିକ ଲଗେଇଛେ, ଏଇଟା କଜଲ ଲଗେଇଛନ୍। ଏଇଟା ପିନ୍ଧିଛେ। କୁଷ୍ଠ ବାରି ନାଇଁ ଦିଶବା।
ହେନ୍ତି ମତେ ସେ ଘର ଘର ଗାଈ ନାଇଁ ବୁଲାସନ୍ କେ ଘୁଘୁ ନନ୍ଦିଆ କେ।
ଘ ଘ ଘ ଘ କରସନ୍।
ହଁ।
ଓ ଅନ୍ନ ଜଳ ପରିପୂର୍ଣ୍ଣ କରିବ ମା ତାଙ୍କର
ବାବା ଟିକେ ଶୁଙ୍ଘି ଦିଅ ତ ବୋଇଲେ ଶୁଙ୍ଘି ଦେସନ୍ ଯେ।
ସଖା, ହେନ୍ତା ହେଲେ ଆମର ବାଛୁରୀ କେ ଆଣିକରି ଆଇବାର ଥିଲା ନାଇଁ କେ?
ଇମା କାଉ ଗୁଡ଼ା ନ କୋଇଲି ବସା। ଇ କାଉ ଗୁଡ଼ା ନ କୋଇଲି ବସା। ଚପଟି ଚଟି ଚମ ଲଡ଼କ କଚ ଲଡ଼କ କଚ ଲଡ଼କ କଚ। ହେ ତୁମେ କାହିଁ ଆସିଛ ନନ୍ଦ କାଲିଆ
ମତେ କଲିଆଟା ନାଇଁ ବୋଲବ।
ଗୁରିଆ ଅଛି।
ଏବେ ଟିକେ ଗୁରିଆ ହେଲି ନ।
ଏ ମା, ଏ କଲିଆ କଥା କହିବି ବୋଲେ ଗୋ ମା, ଯେତେବେଲେ ପିଲା ଜନମ ନ ନି ହେଲା ଓଏ, କେମ ବୋଲସନ୍?
ଜନ୍ମ ଗୋ। ଜନ୍ମ।
ହଁ, ଜନ୍ମ ହେଲା ଯେ ଡାବର ନୁ ବି ଆର୍ ବିଷ କଲିଆ ଦିଶୁଥିଲା ଯେ ମୁଇଁ ତାର ମା କହେନି, ଏ କୁଷ୍ଠର ମା ପଲସଦା।
ପଲସଦା କି ଯଶୋଦା ଗୋ?
ଯଶୋଦା।
ଯଶୋଦା କି ପଲସଦା ଯେ ମା, ଏ ତୋର ପିଲା ବେଶୀ କାଲିଆ ହେଲା ନ ଗୋ, ଗୋଲ ସାବୁନ 3 ମାସ ପକେ ମଖା ବଲା କେ ହେଟା ପେଣ୍ଡ୍ରମ ପ୍ଲସ କେ ଏନ୍ତି ମତାସି, ଆର୍ ଗୋଲ ସାବୁନ ମଖୁଛେ ବୋଲି।
ଏ ପିଲା, ପିଲା ଗୋ, କାହିଁ ଆସିଛ ନନ୍ଦର କାଲିଆ? ଇ କାଗୁଡ଼ା ନ କୁଇରି ବସା। କୁଇରି ବସା, ଚପଟି ଚଟି ଚମ ଲଡ଼କ କଚ, କଚ ଘେର। ହେ ପିଲା କାହିଁ ଆସିଛ ନନ୍ଦର କାଲିଆ ପିଛ। ପିଲା, ପିଲା ରେ, କାହିଁ ଆସିଛ ନନ୍ଦର କାଲିଆ ପିଛ।
ମାଇ ଗୋ।
ଇମା ନାଇଁ ଜାନେ କା ମୋର୍ ବିପତ୍ତି। ପିଲା ଗୋ ହାତ ବସା ସସା ପରଦୁନି। ଜାନି ଜାନି କରି ବିନ ମୁଡ଼ିକେ ହାତ ସମାଲେ, ହେ ବିନତେ ମାଛ ଅଛି କେଁ? ଧରବ ଖାଇବ।
ବୋଇଲେ ଏ ମା,
ସାପ ଥିସି, ସାପ।
ଆମକେ ସାପ କେ ଡରଛ।
ବିନ ମୁଡ଼ି ଆମେ କାଁ ଯେ ପାପଲୁଛେ ପିଲା।
କେଁ?
ବୋଇଲେ ଏବେ ଆନ୍ଧ୍ରା କୁକୁରା କେତେ ପଟାନିଛେ ଚିଅଁ ଛାଟି।
ହଁ।
ସେ ବିନ ମୁଡ଼ି ନେ ଗୋଲ ଗୋଲଟା ଗୋଟେ ଥିସି ଦେଖବ, ଢୁକୁ ଢୁକୁ।
ଢୁକୁ, ହଁ।
ଢୁକୁ କିରା। ହେ ଭିତରର ଗୋଲଟା କେ ଭେଲ ଅଛେ କେ ବୋଲି କରି
ଏ ଟିପି ଆଙ୍କି କେ ଚାପା।
ହିମା ନାଇଁ ଜାନେ କା ମୋର୍ ବିପତ୍ତି।
ହଏ, ହଏ।
ପିଲା ଗୋ ହାତ ସସା ପରଦୁନି। ଆରେ ନାଇଁ ଜାନି କରି ବଳି ପାନ କେ ଫିକି ହସ ଟପ ଟପ ମା ଲଡ଼କ କଚ ଲଡ଼କ କଚ ମରା ଠେଙ୍ଗ ଖେଚ। ପିଲା କାଇଁ ଆସିଛ ନନ୍ଦର କାଲିଆ ପିଛ। ଏ ପିଲା, ପିଲା ରେ, କାଇଁ ଆସିଛ ନନ୍ଦର କାଲିଆ ପିଛ। ଗୁଟେ କଥା ମନେ ରଖିଥ।
ହଁ।
ଏ ମା, ତୁମେ କୁସାରୀ ମୁଇଁ ତ ଗନା, ପଲେ ହେବ ଚୁନା ବାବୁ ଗୋ, ପଲେ ହେବ ଚୁନା। ହେନ୍ତା କଥା ନାଇଁ କହନ, ମାନି ଜାନ ମନା। ଏ ମା, ଜୁଆନ ପିଲା, ମୁଇଁ ବିବାହିତା ନାରୀ। ହଁ। ହେଁ, ତୁମେ ମୋର୍ ସାଙ୍ଗେ କଟି ହଉଛ?
ଏ ମା, ଗୋଟେ
ଏ ଘନା ସାଙ୍ଗେ କୁସେରକେ କଟି କରୁଛ। ଏ କୁସେରର ଦାମ କେତେ ଅଛି ଜାନିଛ?
କେତେ ଅଛି?
ଗିଲାସ 20 ଟଙ୍କା, 40 ଟଙ୍କା ବିକ୍ରି ହଉଛି।
ତୁମେ କୁସେର ବିକି ଆସିଛ?
ବୋଇଲେ ତମେ କହୁଛ ଯେ ତମେ କୁସେର, ମୁଇଁ ଘନା, ପରବେ ହବ ଚୁନା। ଯେ କୁସେର ସିନା ଚୁନା ଚୁନା ହେଇଯିବା ପୁତା, ତାର ମେନ୍ ଜିନିଷ ରସ ତ ବାହାରବା।
ଚଖୁ ନା ତରବୁଜ ପଟଲେ ଚଖୁ କଟବା କି ତରବୁଜ କଟବାରେ?
ଯେ ହେ ରସ ଏବେ ଖରା ଦିନେ 20-25 ବିକ୍ରି ହଉଛି।
ଆଗୋ ତୁମେ କୁସାରୀ, ମୁଇଁ ତ ଘନା, ପଡଲେ ହେବ ଚୁନା ବାବୁ ଗୋ, ପଡଲେ ହେବ ଚୁନା। ଆରେ ହେନ୍ତା କଥା ନାଇଁ କହନ, ମାନିଦେଲ ମୋର ମନା। ଆରେ ଗୀତେ କହେ ଅବଧୂତ, ଗୀତେ କହେ ଅବଧୂତ, ଲେଖେ ରଚ ରଚ ମନ ଖୋଜ। ଏ ପିଲା କାଇଁ ଆସିଛ, ମଙ୍ଗଳ କାଲି ଆସିଛ।
ମାଇ ଗୋ!
ଏ ପିଲା, ପିଲା ଗୋ, କାଇଁ ଆସିଛ, ନନ୍ଦର କାଲିଆ ଆସିଛ।
ଖାଇଲି ମୋର ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ। ଏ ତୋର କୁଆଁରୀ ଗାଲକେ ଚୁମି ଦେତି ରେ। ଚହଟ ଚପା ଫୁଲରେ ଧନ। ଏ!
ହଇ କି ବାପ ଧନ ମୋର କଳା କାହ୍ନୁ।
ହଇ କି ରାଧା ମାଇ ସଖା, ମତେ ଛୋଟଟା ସାନଟା ବୋଲୁଛ।
ଆର୍ ତୁମେ କାଣା ବଡ଼ ହେଇଛ?
ଛୋଟ ଜିନିଷଟା କେନ୍ତା କରି ପାରସି ନାଇଁ ଜାନବା?
କାଣା କରସି?
ରାଧା ମାଇ ଗୋ, ମତେ ନାଇଁ ବୋଲ ସାନ।
ଆଉ ତୁମେ କାଣା ଜୁଆନ ହେଲନ?
ସାନ ଲୋକେ ସାନ ନାଇଁ ବୋଲବେ।
କି ଜାଣି?
ରାଧା ମାଇ ଗୋ, ମତେ ନାଇଁ ବୋଲ ସାନ।
ହଁ।
ଆଗୋ ସାନ ବଡ଼ ଫଳ ସବୁ ସମାନ ଗୋ, ସବୁ ସମାନ। ରାଧା ମାଇ ଗୋ, ମତେ ନାଇଁ ବୋଲ ସାନ।
ସାନ ବଡ଼ ଫଳ ସବୁ ସମାନ। ସାନ ବଡ଼ ଫଲ କେନ୍ତା କରି ସମାନ ହେବା ଗୋ? ସାନ ଫଲକେ ଅଲଗା ବାଛସନ୍, ବଡ଼ ଫଲକେ ଅଲଗା ବାଛୁଛନ୍।
ସଖା, ସବୁ ଫଲର ଗୋଟେ ଗୋଟେ ତାର ଆକାରେ ସେ ଲୋକର ମିଠା ଅଛେ ସଖା।
ହଁ।
ଯେନ୍ ଫଲ ଯେନ୍ ଖାଇଛେ ସେ ଜାନିଛେ। ଆଗୋ ଛୋଟ ଯେ ଇନ୍ଦୁର କାଟଇ ପତର ପଶିଣ ଗିରି କାନନେ।
ଇନ୍ଦୁର।
ଆଗୋ ଛୋଟ ସର୍ପର କି ଗୋ ମାଇ ବିଷ ଜାଳା ନାହିଁ। ହସ୍ତୀକୁ ଦଂଶିଲେ ଯିବ ପରାଣ। ରାଧା ମାଇ ଗୋ, ମତେ ନେଇ ବୋଲ ସାନ। ରାଧା ମାଇ ଗୋ, ମତେ ନେଇ ବୋଲ ସାନ।
ए हम काले हैं तो क्या हुआ, दिल वाले हैं।
ଯାରେ ଗାଡ଼ସା।
ସଖା, ଛୋଟ ଯେ ଇନ୍ଦୁର କାଟଇ ପତର ପଶିଣ ଗିରି କାନନେ। ଇନ୍ଦୁର କହିଲେ କୀଟ, କୀଟ। କୀଟ ଯଦି ବାବୁ ପର୍ବତକେ ଯାଇକରି ଯଦି ଜଙ୍ଗଲ ଭିତରେ ପଶିଛେ, ସବୁ ଗଛର ପତର ମାନକେ ପୁରା ଶେଷ କରି କରି ଖାଇଦେସି।
ଯାର ଖାଇବାଟା ତ ସେ ଯୋଗାଡ଼ କରବା ନା।
ହେ ଇଡ଼କି କୀଟ ସାରା ଜଙ୍ଗଲକେ ଧ୍ୱଂସ କରିଦେସି। ଆଉ ଛୋଟ ସର୍ପର ବି ବିଷ ଜାଳା ନାଇଁ ବୋଲୁଛ। ହସ୍ତି କହିଲେ ବାବୁ ହାତୀ, ହାତୀକେ ବି ଯଦି ହେ ଇଡ଼କି ସାପ ଚାବି ଦେବା, ହାତୀର ପ୍ରାଣ ବି।
ଆରେ ହସ୍ତୀକୁ ଦଂଶିଲେ।
ତୁମେ ସେ ବିଷ।
ହସ୍ତୀକୁ ଦଂଶିଲେ ଗୋ, ହସ୍ତୀକୁ ଦଂଶିଲେ ଯିବ ପରାଣ। ରାଧା ମାଇ ଗୋ ନେଇ ବୋଲ ସାନ।
ଇଡ଼କିଟା ବସେ ଦୁଇ ଲୋକ
ମତେ ଛୋଟଟା ବୋଲୁଛ, ଦୁଇ ଲୋକ ଉଠେଇକରି
ଉଠେଇ କରି ନେଇଯିବା। ଆରେ ମୁଇଁ ଟିକେ ନି ସାହାଯ୍ୟ କରେ ବୋଲୁଛେ ତ ତୋର।
କାଁ ବୋଲୁଛ?
ଆମେ ଏଇଛନ୍ ଚାହନୁ ବୋଲେ ପଟକେଇ ଦେମୁ ଏନ୍ତା ଏ ହେ ତଲେ ଘିସରି କରି।
ହଏ ଗୋ ମାଇ, ମୁଇଁ କାଁ ଏକଲା ଆଇଛେ ଯେ ମତେ ଡରାମୁ ବୋଲୁଛ ଦୁଇ।
କିଏ କିଏ ଆସିଛ?
ମୋର ସଖା ମାନେ ଆଇଛ।
କିଏଟା ତୁମର ସଖା?
ସୁଦାମା, ସୁବାଳା, ଚାରୁ, ମଧୁମଙ୍ଗଲ, ହାଡୁ, ପାଡୁ, ସମସ୍ତେ ହେଇଛୁ। ମତେ ଏକଲା ହଉଛୁ ବୋଲି ଡରାବୁ ବୋଲୁଛ। ଏ ଯେ ଦେଖ, ଇଆଡ଼େ ବି ମୋର ଦୁଇଟା ସଖା ମାନେ ଅଛନ୍, ବିନ୍ଦୁ ବୈରାଗୀ।
ନାଇଁ, ସେ କେନ୍ଦୁ ଆର୍ ମିନ୍ଦୁ।
ଏଇଟା ମୋଟାଟା ବିନ୍ଦୁ ହେଇଥିବା। ଆୟୋ ବିନ୍ଦୁ।
ଆಯ್ୟୋ ରାଧା ମା ହିଁ ବୋଲତେ ବାବୁ।
କୁହ।
ମାଇ ଗୋ, ମତେ ସାନ ବୋଲି କରି ନାଇଁ କହବ ଗୋ ଧନ। ମତେ ଛୁଆଟେ ବଲବୁ ନାଇଁ।
ଏଡ଼େ ଏଡ଼େ ଅଛ ନା ଗୋ।
ମତେ ସୁରୁ ବାବୁ ବଲବୁ ନାଇଁ, ମତେ ଛୁଆଟେ ବଲବୁ ନାଇଁ ଗୋ ମାଇ। କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ ଗୋ ମାଇ, ରସିଆ ମୁଇଁ। ଶୁନ ମାଇ, ଦିନା ଗୁଟେକେ ଫଟେ ଥିନି ମୁଠିଆ ଗୁଟେ ଗୋ, ଫଟେ ଥିନି ମନିଆ ଗୁଟେ।
କାଣା କାଣା କାଣା?
ଦିନେ ଯମୁନା କୁଲକେ ପାଇନା ନେଇ ଯାଉଥିଲ ଗୋ ଧନ।
ହଁ, ଜୁରଲ ଯେ ମୋର ସର ନାଇଁ ନା ବୋଲୁଛ।
ଆର୍ ଦିନେ ଯେତେବେଳେ କଂସ ରାଜା ପାସକେ ଦହି ହାଣ୍ଡି ବିକି ଯାଉଥିଲ, ସେନେ କାଣା କରିଥିଲି? ତମର ମଠିଆ ଫଟେଇଥିନି ସରଛେ ତ।
ଏନ୍ତା ଗୁରେଲ ନା ଟିପି କରି ତ।
ହଏ ହଏ।
ଜାଣିଛେ ନା ଲଲା ପିଲା।
ଆଗୋ ଶୁନ ମାଇ, ଦିନା ଗୁଟେକେ ଫଟେ ତିନି ମଠିଆ ଗୁଟେ ଗୋ, ଫଟେ ତିନି ମଠୁଆ ଗୁଟେ। ଆର୍ ଦିନେ ଗୋପପୁରେ କାଣା ହେଇଥିଲା ସଖା?
କାଣା ହେଇଥିଲା?
ଆଗ ପାନି ବର୍ଷୁଥିଲା କେତିନି କେତେ ଗୋ।
କେନ ବର୍ଷା?
ମାଇ ଗୋ, ପର୍ବତ ଟେକିଥିନି ଗୋ ମାଇ ଚିନିଆ ଗୁଟେ।
ତାକତ ଦେଖ ଗୋ ଚିନି ଆଙ୍ଗୁଠିରେ।
ମତେ ଛୁଆ ବୋଲୁଛ, ସେଇ ପର୍ବତ ଟେକିକରି ଗୋପପୁରବାସୀଙ୍କୁ ରକ୍ଷା କରିଥିଲି ଗୋ ଧନ। ମତେ ଛୁଆଟେ ବଲବୁ ନାଇଁ, ମତେ ସୁରୁ ବାବୁ ବଲବୁ ନାଇଁ, ମତେ ଟିକେଟେ ବଲବୁ ନାଇଁ ଗୋ ମାଇ। କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ ଗୋ ମାଇ, ରସିଆ ମୁଇଁ।
ଏ ତୁଇ ଆଏଲେ କୁଚୁନି ପରା, তোকে বুলে নেমি বন্তরা।
ମନ୍ତରା କାଇଁ କରିବ?
ବୋଲେ।
ସର କରୁଛ ତ?
ହଁ।
ଇନ୍ଦ୍ର ସାଙ୍ଗେ ବିବାଦ କଲା ବେଲେ ଗୋ ଧନ, ସେହି ଗିରି ଗୋବର୍ଦ୍ଧନ ଟେକିକରି ମୁଇଁ ତମକୁ ରକ୍ଷା କରିଥିଲି। ମତେ ଛୁଆଟା ବୋଲୁଛ?
ତୁମେ ଗୋବର୍ଦ୍ଧନ ଟେକୁ?
ହଁ, ମୁଇଁ ସେହି ଟେକୁ।
ମୁଇଁ ଟେଡେ।